ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଆମେ ସମସ୍ତେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ପୃଥିବୀ ପୃଷ୍ଠରେ ଜନ୍ମଲାଭ କରୁଥିବା ପ୍ରତ୍ୟେକ ପ୍ରାଣୀକୁ ଦିନେ ନା ଦିନେ ପୃଥିବୀ ପୃଷ୍ଠକୁ ଛାଡ଼ି ଯମାଲୋକକୁ ଯିବାକୁ ପଡ଼େ, କାରଣ ଜାତସ୍ୟ ଧ୍ରୁବ ମୃତ୍ୟୁ। ଏ ନିଷ୍ଠୁର ସତ୍ୟ ଅତ୍ୟନ୍ତ ବେଦନାଦାୟକ। ଅନେକ ଅପସରା ସ୍ମୃତିକୁ ଛାଡ଼ିଦେଇ ଜଣେ ଚାଲିଯାଏ ଅଜଣା ରାଇଜର ଯାତ୍ରୀ ହୋଇ। ତାକୁ ମନେ ପକାନ୍ତି ପରିବାର ସଦସ୍ୟଗଣ, ଆତ୍ମୀୟ ସ୍ୱଜନଗଣ। ଆଜିର ସ୍ମୃତିର ଆଇନାରେ ଆସନ୍ତୁ ଦେଖିବା ସେହିଭଳି ଜଣେ ପବିତ୍ର ଆତ୍ମାକୁ। ଆଉ ନାହାନ୍ତି ମହାଭାରତର ଭୀମ। ପୌରାଣିକ କଥାବସ୍ତୁ ମହାଭାରତରେ ଭୀମ ଚରିତ୍ରରେ ଲୋକପ୍ରିୟତା ସାଉଁଟିଥିବା ଅଭିନେତା ପ୍ରବୀଣ କୁମାର ସୋବତୀଙ୍କ ମଙ୍ଗଳବାର ହୃଦଘାତରେ ପରଲୋକ ହୋଇଛି। ତାଙ୍କୁ 74 ବର୍ଷ ହୋଇଥିଲା। ବି ଆର୍ ଚୋପ୍ରାଙ୍କ ମହାଭାରତ ସମେତ ବଲିଉଡ଼ର ପ୍ରାୟ 50 ଫିଲ୍ମ ଏବଂ ଟିଭି ସିରିଏଲରେ ସେ ଅଭିନୟ କରିଛନ୍ତି। ସେଥିମଧ୍ୟରେ ଅମିତାଭ ବଚ୍ଚନଙ୍କ ଅଭିନୀତ ସେହେନଶାହ ଏବଂ ଧର୍ମେନ୍ଦ୍ରଙ୍କ ଲୋହାରରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଆଜ କା ଅର୍ଜୁନ, ଯୁଦ୍ଧ, ମୋହବ୍ବତ କେ ଦୁଶ୍ମନ, କରିଶ୍ମା କୁଦରତ କା ଅଜୁବା, ଘାୟଲ ଭଳି ଫିଲ୍ମରେ ସେ ଅଭିନୟ କରିଛନ୍ତି। 2013ରେ ତାଙ୍କ ଶେଷ ଫିଲ୍ମ ବାରବାରିକ ଆସିଥିଲା। ଅଭିନୟ ବ୍ୟତୀତ କ୍ରୀଡ଼ା ଜଗତରେ ସେ ହାମର ଏବଂ ଡିସ୍କସ୍ ଥ୍ରୋରେ ଅନେକ ପଦକ ଜିତିଛନ୍ତି। ସେ ବିଏସ୍ଏଫ୍ର ଡେପୁଟି କମାଣ୍ଡାଣ୍ଟ ମଧ୍ୟ ରହିଥିଲେ। ଖେଳରେ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ଅର୍ଜୁନ ପୁରସ୍କାର ମିଳିଥିଲା। 2 ଅଲିମ୍ପିକ ପୁରସ୍କାର, 4 ଏସିଆନ୍ ଗେମ୍ ମେଡାଲରେ ସେ ବିଜେତା। କ୍ରୀଡ଼ାରେ ଏକ ସଫଳ କ୍ୟାରିୟର ପରେ ପ୍ରବୀଣ 70 ଦଶକରେ ଶେଷ ଭାଗରେ ମନୋରଞ୍ଜନ ଜଗତରେ ପ୍ରବେଶ କରିଥିଲେ। ପରେ ସେ ଅଭିନୟ ଛାଡ଼ି ଆମ୍ ଆଦମୀ ପାର୍ଟିରେ ଯୋଗଦେଇ 2013ରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଘରୋଇ ଡାକ୍ତର ଆସି ଚିକିତ୍ସା କରୁଥିଲେ। ହୃଦଘାତ ପରେ ରାତି 10ଟା 30ରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପତ୍ନୀ, ଝିଅ, ଦୁଇ ସାନ ଭାଇ ଓ ଭଉଣୀ ଉପସ୍ଥିତ ଥିଲେ। 1988ରେ ବି ଆର୍ ଚୋପ୍ରାଙ୍କ କ୍ଲାସିକ୍ ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିବା ପରେ ସେ ଅଧିକ ଲୋକପ୍ରିୟତା ହାସଲ କରିଥିଲେ।
ଏ ଜୀବନ ସତେ ଅଗ୍ନିପଥ ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥ ଚାଲିବାଟା ଭାରି କଷ୍ଟ।
ଦୁଃଖ ବେଳେ ଥିଲ ସାଥୀ, ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ। ଭୁଲି ହେଉନାହିଁ ତୁମର ସେ ସ୍ମୃତି, ତୁମ ମିଠା ମିଠା କଥା। ନୀରବେ ଯାଇଛି ଏ ବାସଭବନ, ଖାଁ ଖାଁ ଲାଗେ ଏକା, ଖାଁ ଖାଁ ଲାଗେ ଏକା। ଆସିଥିଲ ତୁମେ ଏ ଧରା ଧାମକୁ, କେତେ ଖୁସି କେତେ ସୁଖ ନେଇ, ପୁଣି ଚାଲିଗଲ।
ସାର ସଂସାରୁ ଫେରିଗଲ ତୁମେ, ଛାଡ଼ି ଦେଇ ହାତ ଆମ। ମଥାରେ ଆମର ରହିଛି ସର୍ବଦା ଆଶିଷର ହାତ ତୁମ, ଆଶିଷର ହାତ ତୁମ।
ଏ ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର।